ବର୍ଚସୋ ମୁଧାରଂ ଭବାନୀ ସୁତଂ ଶାନ୍ତଂ ଶକ୍ତିଧର ଷଡ଼ାନନ ମଙ୍ଗଳକାରୈ ରଳଙ୍କାର୍ୟତଂ ଭାସାଂ ନିର୍ଜିତ ହେମ କୁଙ୍କୁମ ଗରୁଗରଚନା ଶୋଭିତଂ ଧ୍ୟାୟ ଦୈତ୍ୟକୁଳେଶ ଚାର କରିପୁଂ ଶ୍ରୀକାର୍ତ୍ତିକେୟଂ ମହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା, ଦେଖୁଥିବା ଭାଇ ଭଉଣୀମାନେ ଏବଂ ଏଠିକାର ବସିଥିବା ପ୍ରିୟ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ଗଣମାନଙ୍କୁ ମୋର ସାଧୁବାଦ ନିବେଦନ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ସହପରିବାରଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ନିବେଦନ କରି ମୁଁ ମୋର ଆଜି ଦ୍ୱିତୀୟ ଅଧ୍ୟାୟର ଶ୍ରୀ ଶୁକ ଦ୍ୱିତୀୟ ଅଧ୍ୟାୟର ଶ୍ରୀ ଅଚ୍ୟୁତ ଉବାଚରୁ ପଦେ ଅଧେ କହିବି, ଅମର ଜୁମର ସଂହିତା। ଆସନ୍ତୁ ଶୁଣିବା। ଏଇଟା ପଦ୍ୟ ମାଧ୍ୟମରେ ଆପଣମାନେ ଧ୍ୟାନ ସହ ପୂର୍ବକରେ ବସନ୍ତୁ ଏବଂ ନିଶ୍ଚିତ ଭାବରେ ଶୁଣନ୍ତୁ। ଆପଚାରଇ ଅଚ୍ୟୁତ ନନ୍ଦ ମନ ହୋଇଣ ଆନନ୍ଦ, ଅମର କୁମର ଯେ ପଦ ବତାଇ ଦିଅ ତାର ଭେଦ। ଭେଦିଲେ ନିସ୍ତରିବି ମୁହିଁ ତୋତେ କହିବା ଭାବଗ୍ରାହୀ, ଅମର ପଦ ତାକୁ କହି କେମନ୍ତେ ଶକ୍ତି ତାର ହୋଇ। ଏହା ଅମର ଜୁମର ବିଷୟରେ ସେ ଅଚ୍ୟୁତାନନ୍ଦ କହୁଛନ୍ତି। ଆ କୁମର ଉଦକେ ବୋଲାହି ମୋତେ କହିବ ଭାବଗ୍ରାହୀ, କପଟ କେବେ ନ କରିବ ସନ୍ଦେହ ମୋର ତୁଟାଇବ। ମୁଁ ତୁମ ଭୃତ୍ୟଙ୍କର ଭୃତ୍ୟ ମୋଠାରେ ଯେବେ ଦୟାଚିତ। ନିରାକାର ଉବାଚ ବୋଲନ୍ତି ଆପେ ନିରାକାର, ଶୁଣ ଅଚ୍ୟୁତ ମହାବୀର। ନିରାକାର ଅଚ୍ୟୁତଙ୍କୁ କହୁଛନ୍ତି, ମୋ ପାଦ ପଦୁ ଥାଅ ଛୁଇଁ, କାହାକୁ ନ କହିବୁ ତୁହି। ଯେବେ କହିବୁ କାହା ପାଶ, ସକଳ ଧର୍ମ ଯିବ ନାଶ। ସେ ଯେଉଁ ଅମୃତ ପାଦ ହିଁ ବ୍ରହ୍ମଜ୍ଞାନ ହିଁ ଅଟେ ସେଇ। ଏହା ବ୍ରହ୍ମଜ୍ଞାନ ଅଟେ। ଏ ବ୍ରହ୍ମଜ୍ଞାନ ଏହା ପରପୃଷ୍ଠରେ କ'ଣ କହୁଛନ୍ତି ଶୁଣିବା। ଆଜି ମୋର ପାଦ ଦେଇ ଅଟଇ ଜୀବକୁ ନିସ୍ତାର କରଇ, ଓଙ୍କାର ପଦ ହୁଁ ଜୁମର, ଇକାର ପଦଟି ଅମର। ଆଇକାର ଉକାର ଯେ ଉଦେ ହୋଇ, ଏ ଜୀବ କେମନ୍ତେ ଚାଲଇ। ଚାଲିବା ବେଳେ ହୋ ଅଚ୍ୟୁତ ଓଙ୍କାର ଅଟଇଟି ସତ, ଓଙ୍କାର ଡାହାଣ ପଦ ହିଁ ଇକାର ବାମ ପଦ କହି। ଓଙ୍କାର ଡାହାଣ ପଦ ଏବଂ ଇକାର ବାମ ପଦ କହି। ଓଙ୍କାର ଅଟଇ ଅମର, ଇକାର ଅଟଇ ଜୁମର। ଓଙ୍କାରଟି ହେଲା ଅମର, ଇକାରଟି ହେଲା ଜୁମର। ଓଙ୍କାର ଆଦି ଯେତେ ଅଟଇ, ଇକାର ଅନାଦି ଯେ କହି। ଓଙ୍କାର ଆଦି ଯେ ଅଟଇ, ଇକାର ପରମଟି ସେଇ। ଆଉ ଅଣସୂତ୍ରରେ ତାର ଘର ଅଚ୍ୟୁତ ଏହା ଜଲୟ କର। ଓଙ୍କାର ଅଟଇଟି ଶୂନ୍ୟ, ଇକାର ଅଟଇ ପବନ। ଓଙ୍କାର ଅଟଇଟି ଶୂନ୍ୟ, ଇକାର ଅଟଇ ପବନ। ଶୂନ୍ୟ ପବନ ରୂପ ନାହିଁ, ଡାକିଲେ ପବନ ବହଇ। ବାହାର ଅଚ୍ୟୁତ ସତ୍ୱରେ ବାର ବାରଣ ବାଇଶରେ, ବାରଣ ବାଇଶରେ। ଅମୃତ କୁମର ଏ ପଦ ଯେଉଁ ଅକ୍ଷରରୁ ଯେଉଁ ବେଦ, ଆ ଯେଉଁ ଅକ୍ଷରରୁ ଯେଉଁ ଭେଦ, ତୋର ଦେହରେ ସବୁ ଅଛି ପୁରୀ, ବୁଝିଲେ ସିନା ଯିବୁ ତରି। ଆଉ ଓଙ୍କାର ଇକାର ସମ୍ଭୂତ ଏଥି ଉଦାର ନାମ ତତ୍ତ୍ୱ, ନାମ ବ୍ରହ୍ମଟି ଯେ ଓଙ୍କାର, ବିନ୍ଦୁଟି ଅଟଇ କାର।
ଦେହ ଗୋଟିକ ବୁଝାଇବା, ତୋ ମନୁ ସନ୍ଦେହ ଫେଡ଼ିବା। କହନ୍ତି ନିରାକାର ଦାସ, ଦ୍ୱିତୀୟ ଅଧ୍ୟାୟ ହେଲା ଶେଷ। ଇତି ଶ୍ରୀଜୁମର ଚରିତ ନିରାକାର ସମ୍ବାଦେ। ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା, ଦେଖୁଥିବା ଭାଇ ଭଉଣୀମାନଙ୍କ ସାଧୁବାଦ। ଆଜି ତ ସମୟ ହେଇଗଲା, ସମୟରେ ଦ୍ୱିତୀୟ ଅଧ୍ୟାୟଟି ସମ୍ପୂର୍ଣ୍ଣ ହୋଇଛି। ନିଶ୍ଚିତ ଭାବରେ ବୁଝିପାରୁଥିବେ ଜ୍ଞାନୀ ଗୁଣୀ ପ୍ରିୟ ଦର୍ଶକ ବନ୍ଧୁ। ମୋର ୟୁଟ୍ୟୁବର ସମସ୍ତ ଶ୍ରୋତାକର୍ତ୍ତାମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଆଜି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନିଶ୍ଚିତ ଭାବରେ ଏହା ପାଳନ କଲେ ମଙ୍ଗଳମୟ ହେବ। ମୋର ଭିଡ଼ିଓଟିକି ଆପଣମାନେ ଉନ୍ନତରୁ ଉନ୍ନତ କରିବା ପାଇଁ ଶତ ଚେଷ୍ଟା କରିବେ। ମୋର ୟୁଟ୍ୟୁବର ସମସ୍ତ ଶ୍ରୋତାମାନଙ୍କୁ ନିବେଦନ, ଏହା ନିଶ୍ଚିତ ମୋର ଛୋଟ କଥାଟିକି ଗ୍ରହଣ କରିବେ। ଜଗନ୍ନାଥ ମହାପ୍ରଭୁ ଆଜି ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।